ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେପରିକି ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିବେଣି ଯେ ଆଜି ଆମେ ଏମିତି ଗୋଟେ ସେଟିଂ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁ ସେଟିଂଟା ଆପଣଙ୍କୁ ସମସ୍ତଙ୍କ ପାଇଁ କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯେପରିକି ମୁଁ ଆପଣଙ୍କୁ କହିଛି ଯେ ଆଉ ଏଇ ସେଟିଂଟି କଲା ପରେ ଆପଣଙ୍କ ଫୋନ୍ ବହୁତ ପରିମାଣରେ କମ୍ ହ୍ୟାଙ୍ଗ ହେବ। ତ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଛନ୍ତି ଏଇ ସେଟିଂଟି କରିଦେଲା ପରେ ଆପଣଙ୍କ ଫୋନ୍ଟା ଟୋଟାଲି ହ୍ୟାଙ୍ଗ ହେବନି, ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍, ସେମିତି ହେବନି। କାହିଁକିନା ଫ୍ରେଣ୍ଡସ୍, ଆମ ଫୋନ୍ ହ୍ୟାଙ୍ଗ ବହୁତ କାରଣରୁ ହୋଇଥାଏ। ଖାଲି ଗୋଟାକ ସେଟିଂ କରିଦେଲେ ଆପଣଙ୍କ ଫୋନ୍ ଟୋଟାଲ୍ ହ୍ୟାଙ୍ଗ ହେବନି, ସେମିତି କିଛି ନାହିଁ। ବଟ୍ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ବହୁତ ପରିମାଣରେ କମ୍ ହ୍ୟାଙ୍ଗ ହେବ। ଏଇ ସେଟିଂଟା କଲେ ଆପଣଙ୍କର କ'ଣ ଫାଇଦା ହେବ ନା, ଆପଣ ଯେଉଁ ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରୁଛନ୍ତି, ସେ ଯୁଆଡ଼ୁ ହେଉ, ଯେତେ ଆପ୍ଲିକେସନ୍ ହେଉ, ଆପଣ ସବୁ ଯେଉଁ ଇନଷ୍ଟଲ୍ କରୁଛନ୍ତି, କେଉଁ ଆପ୍ଲିକେସନ୍ଟା ଆପଣଙ୍କ ପାଇଁ ଭଲ, କେଉଁ ଆପ୍ଲିକେସନ୍ଟା ଆପଣଙ୍କ ମୋବାଇଲ ଉପରେ ଖରାପ ପ୍ରଭାବ ପକାଇବ, ହାର୍ମ ପକାଇବ, କେଉଁ ଆପ୍ଲିକେସନ୍ଟା ଭଲ, ଖରାପ କି କ'ଣ, ସବୁ ଜିନିଷ ଆପଣଙ୍କ ମୋବାଇଲ ନିଜେ ସ୍କାନ୍ କରିକି ଆପଣଙ୍କୁ ଜଣାଇବ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ କେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ପାଇଁ ଭଲ ଆଉ କେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ପାଇଁ ଭଲ ନୁହଁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇ ସେଟିଂଟି ବିଷୟରେ ଜାଣିଦେବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେଇ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ଟ୍ରିକ୍, ବହୁତ ଗୋଟେ ଛୋଟ ସେଟିଂ ଏଇଟା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଗୁଡ଼ାଏ ଫୋନ୍ରେ ଫ୍ରେଣ୍ଡସ୍, ଏଠି ଡାଇରେକ୍ଟ ଆପଣଙ୍କୁ ଅପସନ୍ ଆସିଯିବ, ଗୁଗୁଲ୍ ବୋଲି ଲେଖା ହେଇଥିବ। ଗୁଗୁଲ୍ର ଅପସନ୍ ଆପଣଙ୍କୁ ଏଠି ଡାଇରେକ୍ଟ ମିଳିଯିବ। ଆଉ ଗୋଟେ ଗୋଟେ ଫୋନ୍ରେ ଆଡ଼ଭାନ୍ସ ସେଟିଂରେ ମିଳିବ। ଦେଖନ୍ତୁ, ମୋ ଫୋନ୍ରେ ଆଡ଼ଭାନ୍ସ ସେଟିଂରେ ମିଳିବ, ତ ସେଥିପାଇଁ ମୁଁ ଆଡ଼ଭାନ୍ସ ସେଟିଂକୁ ଯାଉଛି। ନହେଲେ ଆପଣଙ୍କର ବି ଏଠି ଡାଇରେକ୍ଟ ଗୁଗୁଲ୍ ଅପସନ୍ ବି ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଡ଼ଭାନ୍ସ ସେଟିଂକୁ ଯାଉଛି। ଆଡ଼ଭାନ୍ସ ସେଟିଂରେ ଆପଣ ଦେଖିବେ ଗୁଗୁଲ୍ କେଉଁଠି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ ଏଠି ଅଛି। ଆପଣ ଗୁଗୁଲ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଫ୍ରେଣ୍ଡସ୍ ଖୋଜିବାକୁ ଏଠି ପଡ଼ିବ ସିକ୍ୟୁରିଟି। ଦେଖନ୍ତୁ ଫ୍ରେଣ୍ଡସ୍, ସିକ୍ୟୁରିଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁରା ଲାଷ୍ଟରେ ଦେଖନ୍ତୁ, ପୁରା ତଳେ ଗୋଟେ ଅପସନ୍ ଦେଇଛି ଗୁଗୁଲ୍ ପ୍ଲେ ପ୍ରୋଟେକ୍ଟ। ତ ଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟା ଆପଣଙ୍କୁ ଅପସନ୍ ଏଠି ମିଳିଯାଉଛି। ଦେଖନ୍ତୁ, scan device for security threats, ଆଉ ତା ତଳେ ଗୋଟେ ଅପସନ୍ ଅଛି ଇମ୍ପ୍ରୁଭ୍ ହାର୍ମଫୁଲ୍ ଆପ୍ ଡିଟେକ୍ସନ୍। ମାନେ କେଉଁଟା ହାର୍ମଫୁଲ୍ ଆପ୍ଲିକେସନ୍ କି କେଉଁଟା ଭଲ ଆପ୍ଲିକେସନ୍, ଆପଣଙ୍କ ଫୋନ୍ ନିଜେ ସ୍କାନ୍ କରିକି ଡିଟେକ୍ଟ କରିକି ଆପଣଙ୍କୁ ଜଣାଇବ। ତ ଫ୍ରେଣ୍ଡସ୍, ଆପଣ ଏତିକି କାମ କରିସାରିଲା ପରେ ଏ ଦୁଇଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ତ ଏବେ ଫ୍ରେଣ୍ଡସ୍, ଏଇ ଦୁଇଟା ସେଟିଂ ଆପଣ କରିଦେଲା ପରେ ଆପଣଙ୍କ ଫୋନ୍ ପୁରା ସ୍କାନ୍ କରିକି ଆପ୍ଲିକେସନ୍ ଗୁଡ଼ାକୁ, କେଉଁଟା ଆପଣଙ୍କ ପାଇଁ ଭଲ, କେଉଁଟା ଆପଣଙ୍କ ଫୋନ୍ ପାଇଁ ଖରାପ, ସବୁ ଜିନିଷ ପୁରା ଆପଣଙ୍କ ଫୋନ୍ ନିଜେ ଆପଣଙ୍କୁ ଜଣାଇବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଫୋନ୍ଟା ବେଶୀ ଆଉ ଖରାପ ପ୍ରଭାବ ପଡ଼ିବନି, ଆପଣଙ୍କ ଫୋନ୍ଟା ବହୁତ ପରିମାଣରେ କମ୍ ହ୍ୟାଙ୍ଗ ହେବ। ତ ଫ୍ରେଣ୍ଡସ୍, ଏଇ ଛୋଟ ସେଟିଂଟା ଆପଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ ଆଉ ଆପଣଙ୍କ ଆଣ୍ଡ୍ରଏଡ଼୍ ୟୁଜର୍ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଅଲଗା କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ଯଦି ଆମ ଭିଡ଼ିଓରେ କିଛି କମ୍ପ୍ଲେନ୍ ଅଛି କି ଯଦି କିଛି ସଜେସନ୍ ଅଛି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ତ ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।